Ale paete Ikir Jibon te sabin ko johar ge.
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ମୟୂରଭଞ୍ଜର ଗର୍ବ ତଥା ଗୌରବ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମ୍ୟାଡ଼ାମ ମହୋଦୟା। ଆସନ୍ତୁ ଆମେ ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବା। ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମାନ୍ୟବର ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା ଶ୍ରୀଯୁକ୍ତ କୃତିବାସ ପାତ୍ର ମହୋଦୟ। ଆସନ୍ତୁ ଆମେ ପୁଷ୍ପଗୁଚ୍ଛ ତଥା କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇବା। ତତ୍ସହିତ ଆମ ସମ୍ମାନୀୟ ପଞ୍ଚାୟତ ସମିତି ଠାକୁରମୁଣ୍ଡାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇବା। ଆମ ଠାକୁରମୁଣ୍ଡା ତହସିଲର ତହସିଲଦାର ସାର୍ ମହୋଦୟ, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି ଉପସ୍ଥିତ ଥିବା ଅତିଥି ବୃନ୍ଦମାନେ ଆମ ଏ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ସେଇ କାର୍ଡକୁ ବିତରଣ କରିବା କାର୍ଯ୍ୟକ୍ରମକୁ।
ଆପଣମାନଙ୍କ ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ମୁଁ ଜାଣିଛି ଆପଣ ସମସ୍ତେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ସିଧା ସଳଖ ଆପଣ ସାମ୍ନାରେ ତାଙ୍କୁ ଦେଖିପାରିବେ। ପ୍ରତିଭାର ବିକାଶ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଆଜି କାର୍ଯ୍ୟ କରୁଛି। କେବଳ ସେତିକି ନୁହଁ, ଆମର ଆଦିବାସୀ ଭାଇ ଭଉଣୀମାନେ କେମିତି
ଗଣତନ୍ତ୍ରରେ ଆପଣ ଦେଖିଛନ୍ତି ଯେ ବହୁତ କମ କଥା ଏବଂ ବହୁତ କାମ ଯେ କରିପାରେ ଏବଂ ସେ ଦୀର୍ଘ 25 ପଞ୍ଚମ ଥର ପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆଜି ମୁଖ୍ୟମନ୍ତ୍ରୀ।
ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ମା ମାନଙ୍କୁ ଅଧିକ ସମ୍ମାନ ଦିଆଯାଇଛି। ମା ମାନଙ୍କ ପରିବାରକୁ ଆଜି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ଏହି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ବିଏସକେୱାଇ ସମଗ୍ର ଭାରତ ବର୍ଷରେ ଏକମାତ୍ର ଯୋଜନା ଯେଉଁଥିରେ କି କେବଳ କେବଳ ମା ମାନଙ୍କୁ ସମ୍ମାନ ଦିଆଯାଉଛି। ମା ମାନଙ୍କୁ ଆଉ ନିଜର ସଞ୍ଚିତ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ମା ମାନଙ୍କୁ ଆଉ ବ୍ୟସ୍ତ ହେବା ପାଇଁ ପଡ଼ିବ ନାହିଁ କିମ୍ବା ନିଜର ଜମି ଜମା ବିକ୍ରି କରିବା ପାଇଁ ପଡ଼ିବ ନାହିଁ କି ନିଜର ସୁନା ଗହଣା ବିକ୍ରି କରିବା ପାଇଁ ପଡ଼ିବ ନାହିଁ। ରୋଲ ମଡେଲ, ଯୁବ ଶକ୍ତିଙ୍କର ପ୍ରେରଣା, ମାତୃଶକ୍ତି।
ସାଂସଦ, ମାନ୍ୟବର ବିଧାୟକ ସମସ୍ତଙ୍କୁ ନମସ୍କାର। ଆଜି ମୟୂରଭଞ୍ଜକୁ ଆସି ମୁଁ ବହୁତ ଖୁସି। ମୟୂରଭଞ୍ଜ ଆମ ରାଜ୍ୟର ଏକ ବଡ଼ ଜିଲ୍ଲା। ମୟୂରଭଞ୍ଜର ଲୋକମାନଙ୍କ ହୃଦୟ ବି ବହୁତ ବଡ଼। ଓଡ଼ିଶାର ବିକାଶରେ ମୟୂରଭଞ୍ଜର ଅବଦାନ ସ୍ୱତନ୍ତ୍ର। ମୟୂରଭଞ୍ଜର ପୂର୍ବତନ ମହାରାଜଗଣ, ବିଶେଷ କରି ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଓ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନକୁ ଓଡ଼ିଆ ଜାତି ସବୁବେଳେ ଶ୍ରଦ୍ଧାର ସହ ମନେ ରଖିବ।